Hi friends, welcome to my channel Filmy Girl Filmy ଦୁନିଆର ଆଉ ଗୋଟେ ଫିଲ୍ମ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁଶାନଙ୍କ ମୁଭି ବିଷୟରେ କିଛି ନୂଆ ଅପଡେଟ୍ସ। ତାଙ୍କର ଅପକମିଂ ମୁଭି ଦମନ ବିଷୟରେ ତ ମ୍ୟାକ୍ସିମମ୍ ଲୋକ ଜାଣିଥିବେ। ମୁଭିର ଟ୍ରେଲର ରିଲିଜ୍ ହେଇଯାଇଛି, ଗୀତ ବି ରିଲିଜ୍ ହେଇଛି। ତ ସେଇ ଫିଲ୍ମଟି କେବେ ରିଲିଜ୍ ହେବ ଆଉ ତାର ଷ୍ଟୋରି କ'ଣ, ଫିଲ୍ମଟି କାହା ଉପରେ ବେସ୍ଡ ହେଇଛି, ସବୁ ଡିଟେଲ୍ସ ଜାଣିବା ପାଇଁ ମୋ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ। କଥା ହେବା ଫିଲ୍ମର ରିଲିଜ୍ ଡେଟ୍ ବିଷୟରେ। ତ ଫିଲ୍ମଟି ଆମକୁ ରଥଯାତ୍ରା ପରେ ଦେଖିବାକୁ ମିଳିପାରେ, because Rath Yatra ମାନେ ଜୁଲାଇ 1ରେ ବାବୁଶାନଙ୍କ ବିଦ୍ୟାରାଣ ଫିଲ୍ମଟି ରିଲିଜ୍ ହେବ ଆଉ ତାପରେ ହିଁ ଦମନ ଫିଲ୍ମଟା ରିଲିଜ୍ ହେବ। ଯେଉଁମାନେ ମୁଁ ଦେଇଥିବା ବିଦ୍ୟାରାଣ ମୁଭି ରିଭ୍ୟୁ ଏବେ ଯାଏ ଦେଖିନାହାନ୍ତି, ସେମାନେ ଯାଇକି ନିହାତି ଚେକ୍ଆଉଟ୍ କରିବେ। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଚାଲନ୍ତୁ କଥା ହେବା ଫିଲ୍ମର ଷ୍ଟୋରି ଲାଇନ୍ ବିଷୟରେ। ଫିଲ୍ମଟି ମାଲକାନଗିରି ଡିଷ୍ଟ୍ରିକ୍ଟରେ ହେଇଥିବା ମ୍ୟାଲେରିଆର ନିୟନ୍ତ୍ରଣର କାହାଣୀ ଉପରେ ବେସ୍ଡ ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ବାବୁଶାନଙ୍କ ଫିଲ୍ମ ଏମିତି ଗୋଟେ ଷ୍ଟୋରି ଉପରେ ଆଧାରିତ। କୁହାଯାଉଛି ଯେ ଏଇଟା ଗୋଟେ ରିଏଲ୍ ଷ୍ଟୋରି ଉପରେ ବେସ୍ଡ ହେଇଛି। ଜଣେ ଡକ୍ଟରଙ୍କ କାହାଣୀ, ଯିଏକି ତାଙ୍କ MBBS ପରେ ମାଲକାନଗିରି ଭଳି ରିମୋଟ୍ ଏରିଆକୁ ଟ୍ରାନ୍ସଫର୍ ହେଇଛନ୍ତି ବା ତାଙ୍କ ପୋଷ୍ଟିଂ ସେଇ ଜିଲ୍ଲାରେ ହେଇଛି, ଯେଉଁଠି କିଛି ବେସିକ୍ ଫେସିଲିଟିଜ୍ ନାହିଁ ଆଉ ଲୋକମାନେ ସେଠି ଏଜୁକେଟେଡ୍ ବି ନାହାନ୍ତି। ସେମାନେ ସେଠି ଗୁଣି ଗାରେଡ଼ି ଉପରେ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରି ଚଳି ଆସିଛନ୍ତି। ଏବେ ହଠାତ୍ ସେଠି ମ୍ୟାଲେରିଆ ରୋଗ ଜଣକୁ ହେଉଛି ଆଉ ଧୀରେ ଧୀରେ ସେଟା ବ୍ୟାପିବାକୁ ଲାଗୁଛି। ଏବେ ଆମ ଡକ୍ଟର ମାନେ କି ବାବୁଶାନ ମହାନ୍ତି କେମିତି ସେଠିକାର ଲୋକମାନଙ୍କୁ ସଚେତନ କରିବା, ରୋଗକୁ ନିରାକରଣ କରିବେ, ତା ସହିତ ସେଠିକାର ଅନ୍ଧବିଶ୍ୱାସ ସହିତ କେମିତି ଲଢ଼ିବେ, ତାଙ୍କର ଏଇ ଲାଇଫ୍ ଜର୍ଣ୍ଣିକୁ କମ୍ପ୍ଲିଟ୍ ଏଇ ଫିଲ୍ମରେ ଦେଖାଯାଇଛି। ଏଇଟା ଗୋଟେ ରିଏଲ୍ ଷ୍ଟୋରି ଉପରେ ବେସ୍ଡ ହେଇଛି ଆଉ ମୁଁ ଏ ଫିଲ୍ମ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଆପଣମାନଙ୍କୁ ଫିଲ୍ମର ଷ୍ଟୋରି ଲାଇନ୍ କେମିତି ଲାଗିଲା, ଫିଲ୍ମ ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ମୋତେ କମେଣ୍ଟ କରିକି କହିବା ପାଇଁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ଆଉ ଏମିତି ନ୍ୟୁ ଅପଡେଟ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye, see you in the next video.